ମନମୋହୁଛି ଅଙ୍ଗନବାଡ଼ି କେନ୍ଦ୍ର। ସୁବର୍ଣ୍ଣପୁର ରୁଗୁଡିପାଲି ଅଙ୍ଗନବାଡ଼ି କେନ୍ଦ୍ର ଖରେ ରହିଛି ଭଳିକି ଭଳି ଫୁଲଗଛ ସହିତ ପିଲାଙ୍କ ପାଇଁ ଖେଳ ସାମଗ୍ରୀ। ପିଲାଙ୍କୁ ନାଚ, ଗୀତ, ଖେଳ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଦିଦି। ଅଙ୍ଗନବାଡ଼ି ଦିଦିଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି ସଭିଏଁ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡିପାଲି ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଚାରିଆଡ଼େ ଲାଗିଛି ଭଳିକି ଭଳି ଫୁଲ ଓ ଫଳ ଗଛ। ପିଲାଙ୍କ ଖେଳିବା ପାଇଁ ରହିଛି ବିଭିନ୍ନ ଖେଳ ସାମଗ୍ରୀ। କୁନି କୁନି ପିଲାଙ୍କ ମୁହଁରୁ ବାହାରୁଛି ସବୁ ପ୍ରଶ୍ନର ଉତ୍ତର। ପିଲାଙ୍କୁ ନାଚ ଗୀତ ଖେଳ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଦିଦି, ଆଉ ପିଲାମାନେ ବି ବେଶ୍ ଆଗ୍ରହରେ ସେସବୁକୁ ଗ୍ରହଣ କରୁଛନ୍ତି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଯଥା ମୁଗ, ମୁଢ଼ି, ବାଦାମ ଲଡୁ ଓ ଚଣା ଆଦି ପିଲାଙ୍କୁ ଖାଇବାକୁ ଦିଆଯାଉଛି। ଏହି କେନ୍ଦ୍ରର ଦିଦିଙ୍କ କାର୍ଯ୍ୟଶୈଳୀକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମକୁ ଆମ ଦିଦି ଭଲ୍ ପଢ଼ାସନ୍, ଆମକୁ ଭଲ୍ ବି ପାଏସନ୍। ହେଥିଲାଗି ଅଙ୍ଗନବାଡ଼ି ଆଇବାର୍ ଭଲ୍ ଲାଗ୍ସି ଆମକୁ। ଆମେ ସବୁଦିନ ଅଙ୍ଗନବାଡ଼ି ଆଇସୁଁ। ABCD, ଅ ଆ କ ଖ ଆମ ଦିଦି ହେଟା ସଜାବାର୍ ଲାଗି ବି ଦେସନ୍, କରସୁଁ, ନାଚ ବି କରସୁଁ। ଆମ ଦିଦି ଆମକୁ ଖେଲାସନ୍ ବି, ଆମେ ହେଥିଲାଗି ତାକୁ ଭଲ ପାଇସୁଁ। ଆର୍
ଅଙ୍ଗନବାଡ଼ି କେନ୍ଦ୍ର ଖ ଗୀତାଞ୍ଜଳି ରଣା, ସେ ଅଙ୍ଗନବାଡ଼ିକେ ବହୁତ ଗୁରୁତ୍ୱ ଦେସନ୍। ସେ ନିଜେ ଚାକିରି ବୋଲି ନାଇଁ ଭାବନ୍, ଲୋକଙ୍କର ସେବା ବୋଲି ଭାବସନ୍। ଆର୍ ସବୁବେଲେ ଛୁଆମାନଙ୍କୁ ଭଲ୍ ରାସ୍ତାରେ କିପରି ଯିବେ ସେଥିର୍ ବିଷୟରେ କହେସନ୍। ଆର୍ ଅଙ୍ଗନବାଡ଼ି ଯେତେବେଲେ ଆସନ୍, ଛୁଆମାନେ ନିଜର ପୁଅ ଝି ହିସାବରେ ଦେଖସନ୍, ଖାଇବାର୍କେ ଦେସନ୍, ଯତ୍ନ ରଖସନ୍। ଆର୍ ସେଥିର୍ଲାଗି ସମସ୍ତେ ଖୁସ୍ ଅଛନ୍, ସବୁ ମା' ମାନେ ମଧ୍ୟ ଖୁସ୍ ଅଛନ୍ ଆର୍ ଆମକୁ ମଧ୍ୟ ଖୁସ୍ ଲାଗୁଛି।
ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ସମନ୍ୱିତ ଯୋଜନାରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଗୀତାଞ୍ଜଳି ରଣା ଜିଲ୍ଲା ସହିତ ସାରା ରାଜ୍ୟରେ ବି ବେଶ୍ ପରିଚିତ। ଉତ୍ତମ ଶିକ୍ଷାଦାନ, ସ୍କୁଲ ପରିବେଶ ଓ ଶିଶୁଙ୍କର ଭଲ ଭାବେ ଯତ୍ନ ନେଇ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ୱତନ୍ତ୍ର କରିଛନ୍ତି ସେ। ଏହି କେନ୍ଦ୍ରର ପରିବେଶକୁ ସର୍ବଦା ସଫାସୁତୁରା ରଖନ୍ତି। ଶିଶୁମାନେ କିଭଳି ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ କେନ୍ଦ୍ରର କାନ୍ଥରେ ବିଭିନ୍ନ ମହାପୁରୁଷଙ୍କଠାରୁ ଆରମ୍ଭ କରି ଅନେକ ଛବି ଟାଙ୍ଗିଛନ୍ତି।
ଆମ ଦିଦି ଘରେ ଆଇସନ୍, ଦିଦି ଘର ସାଙ୍ଗେ ଆମେ ଛୁଆକୁ ନଚେଇ କରି, ନାଚି କରି, ଖେଲେଇ କରି, କଥା ନି କହି କହି, ତାହାକୁ ରନ୍ଧା ବଢ଼ା କରି କରି, ତାକର ସେବା କରି କରି ମୋତେ ବହୁତ ଖୁସି ଲାଗୁଛେ।
ଏମାନଙ୍କୁ ଖେଳ ନାଚ ମାଧ୍ୟମରେ ଏମାନଙ୍କୁ ଶିକ୍ଷା ଦିଆହେସି, ଆଉ ସେମାନେ କେନ୍ତା କରି ତାମାନେ ଭଲ୍ ଗୋଟେ ମଣିଷଟେ ହେବେ, ସବୁବେଲେ ସେ ପ୍ରୟାସ ଜାରି ଅଛେ। ଆଉ ସେମାନଙ୍କୁ ମୁଇଁ ଏଠାନେ ମୋର୍ ଯେନ୍ ଅଛେ ବହୁତଟେ ତାମାନେ ଜିନିଷ୍, ସେ ଜିନିଷ୍ ମାଧ୍ୟମରେ ଦେଖେଇକିରି ସେମାନଙ୍କୁ ଖେଳ ନାଚ ମାଧ୍ୟମରେ ଦେଖେଇକିରି ସେମାନଙ୍କୁ ପାଠ ପଢ଼ାସି। ତାପରେ ଫେର୍ ଆମର ଯେନ୍ ପରିବେଶ କେନ୍ତା କରି ସଫାସୁତୁରା ରହିବା, ସେଥିର୍ଲାଗି ଯେନ୍ ଆମର ବାହାରେ ଆମର କିଚେନ୍ ଗାର୍ଡ଼େନ୍ ଅଛେ, ସବୁ ସେ ତାକୁ ବୁଲେଇକିରି ଦେଖାସି।
ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଚର୍ଚ୍ଚାରେ ଅଛନ୍ତି ଗୀତାଞ୍ଜଳି ରଣା, ଆଉ ତାଙ୍କ କର୍ତ୍ତବ୍ୟ ପରାୟଣକୁ ପସନ୍ଦ କରୁଛନ୍ତି ସଭିଏଁ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।